ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତ ଏବେ ସମୟ ହେଇଛି 1। ତ ଦେଖନ୍ତୁ କେତେ ଖରା ହେଉଛି, ଆପଣମାନେ ଜାଣିପାରୁଛନ୍ତି ଜୋରରେ। ଏବେ ତ ଚୈତ୍ର ମାସ ଚାଲିଛି। ତ ଆମ ଗାଁରେ ଆଜି ଦଣ୍ଡ ନାଚ ହେଉଛି। ତ ଚାଲନ୍ତୁ ଦଣ୍ଡ ନାଚ ଦେଖିବା ପାଇଁ ଯିବା। ତ ମୋର ତ ଖାନା ପିନା ବି ହେଇଗଲା। ଏବେ ସମୟ ହେଇଛି 1। ଦେଖନ୍ତୁ କେତେ ଖରା ହେଉଛି। ଆଉ ଖରା ଏଇ ଭିତରେ ମୋର ଖାନା ପିନା ବି ହେଇଗଲା, ମଜାମଜି ବି ହେଇଗଲା। ଆଉ ଚାଲନ୍ତୁ ଯିବା। ଆଉ ନାଚ ତ ଆରମ୍ଭ ହେଇଗଲାଣି। ଆସ ଯିବା।
ନାନୀ, ଯାଇକି ରହିପାରିବନି।
କ'ଣ ହେଲା?
ଜାଗା ଦେବେନି ରହିବା ପାଇଁ।
ହଉ, ଠିଆ ହେଇକି ଟିକେ ଦେଖିବା, ଆସ।
ଏତେ ଖରା ଦେଖା ଯାଉନି।
ଦେଖା, ମତେ ଦୁଶିଲା, ମତେ ଦୁଶିଲେ ହେଲା।
ହଁ, ଦେଖ।
ହୁଁ, ଷ୍ଟିଙ୍ଗ ଟିକେ ମିଳିଲା, ଥଣ୍ଡା ଟିକେ ନେ ମା। ଆସ ଯିବା, ଆସରେ, ଛାଇରେ ରହିକି ଦେଖିବା। ଆସ ଆସ ମା ଦେଖି। ନାଚ ତ ଆରମ୍ଭ ହେଇଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଦଣ୍ଡ ନାଚ ଦେଖିବା। କେତେ ଦୂରରେ ଦଣ୍ଡ ନାଚ ହେଉଛି, କିନ୍ତୁ ଦେଖନ୍ତୁ ଲୋକମାନେ ମସ୍ତରେ ଦେଖୁଛନ୍ତି। ଆଉ ଚାଲନ୍ତୁ ଆମେ ସେ ପାଖକୁ ଯିବା। ଆଜି ଆମ ଗାଁର ଆଚାର୍ଯ୍ୟ ଘର ଆମର ଏଇ ଦଣ୍ଡ ନାଚ ଆଣିଛନ୍ତି। ଆଉ ଏଇ ଦଣ୍ଡ ନାଚ ଯେଉଁମାନେ ମିଶିଛନ୍ତି, ସେମାନଙ୍କର କିଛି ମାନସିକତା ଥାଏ, ଯାହାଦ୍ୱାରା ସେମାନେ ଏଇ ଦଣ୍ଡ ନାଚରେ ମିଶିଥାନ୍ତି। ତ ଦେଖନ୍ତୁ କେତେ କଷ୍ଟ, ସମସ୍ତେ ଖାଲି ପାଦରେ ଚାଲୁଛନ୍ତି ଆଉ ଖାଲିରେ ବସିଛନ୍ତି। ଯେଉଁ ଖରା, ଏତେ ଖରା ହେଉଛି, ତ ଆମେ ଖରା ଠିଆ ହେବାଟା କଷ୍ଟ, କିନ୍ତୁ ଦେଖନ୍ତୁ ଏତେ ଖରାରେ ସେମାନେ ସେ ଦାଣ୍ଡରେ ବସିଛନ୍ତି। ତ ସେଥିପାଇଁ ଭିଡ଼ିଓଟି କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚୈତ୍ର ମାସର ଏଇ ଟାଣ ଖରାରେ ଦେଖନ୍ତୁ ଦଣ୍ଡ ନାଚ ଦେଖିବା ପାଇଁ ବି କେତେ ଗହଳି। କ'ଣ ପାଇଁ ଦଣ୍ଡ ନାଚର ଗୋଟେ ମହିମା ରହିଛି, ଆଉ ଯିଏ ବି ଯାହା ମାନସିକ କରିଥାଏ ତାହା ପୂରଣ ହେଇଥାଏ। ଆଉ ତ ଦେଖନ୍ତୁ ଆମର ଦଣ୍ଡୁଆମାନେ କେତେ ବଢ଼ିଆ ବେଶ ହେଇକି ଦଣ୍ଡ ନାଚ କରିବେ। ତ ଦେଖିବା।
ସେବା କଲେ କି କୂଳକୁ ଗୁରୁ ସେବା ବଡ଼।
ପାଉଁଜି ସବୁ ଲଗେଇଛନ୍ତି ରେ।
ତାକୁ ଦିଲେ ନ ମିଳଇ ରେ।
ଫଳୁଆ ବେଶରେ ଦେଖନ୍ତୁ ଯେଉଁମାନେ ଆସିଲେ ସେଇଠି ନାଚ କରୁଛନ୍ତି। ତ ଦେଖନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ଯେହେତୁ ମୁଁ ଦୂର ଅଛି ତ ଏତେ କ୍ଲିୟର ଦେଖାଯାଉନି। ଦଣ୍ଡ ନାଚର ଏମିତି ମହିମା ଅଛି, ସେଥିପାଇଁ ଦେଖନ୍ତୁ ଏତେ ଟାଣ ଖରାରେ ମଧ୍ୟ ଲୋକମାନେ ସମସ୍ତେ ବସିଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଯେହେତୁ ଏଠି ନାନୀ ଘରକୁ ପଳେଇ ଆସିଲି, ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଏ ଚୈତ ମାସ ଖରାରେ ମହାପ୍ରଭୁ ବାହାରି ଖରାରେ ରହୁଛନ୍ତି। ମନ୍ଦିର ଖଣ୍ଡେ ତିଆରି କଲେ ମହାପ୍ରଭୁ ବିଜେ କରିଦବା। ଆସେ। ମନ୍ଦିର ହେଇଗଲେ ଦେ ଡାକକୁ ଡାକେ, ଡାକ ଡାକି ଚୂନ ଲଗେଇଦବା।
ମହାପ୍ରଭୁର ମନ୍ଦିର ଖଣ୍ଡେ ତିଆରି ହେଇଛି, ଚୂନ ଲଗେଇ ପଡିବ କି?
ଦଣ୍ଡ ନାଚରେ ମିଶୁଥିବା ଲୋକଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ତ ଯେଉଁ ସମୟରେ କି ଦେଖନ୍ତୁ ଆମକୁ ଖରା ଠିଆ ହେବା ପାଇଁ କଷ୍ଟ ଲାଗୁଛି, ଆଉ ସେଇ ପରିସ୍ଥିତିରେ ଦେଖନ୍ତୁ ଆମର ଦଣ୍ଡୁଆମାନେ ଖରାରେ ଏଇ ଖାଲି ଦାଣ୍ଡରେ ଶୋଉଛନ୍ତି। ତ ଏଇଟା ହେଉଛି ଆମର କାଳୀ ଠାକୁରାଣୀଙ୍କର ମହିମା। ତ ସେଥିପାଇଁ ଆଉ କ'ଣ କ'ଣ ହେବ ଦେଖିବା।
ଯୋଡ଼େ ଦିଅ, ପାଦ ହେଇଗଲା।
ହଁ, ହେଇଗଲା।
ଦିଅ, ଉଠେଇ ଦିଅ। ପତ୍ର ହାଣ୍ଡି ହେଇଗଲା କି? ହାଣ୍ଡି ଦେ, ଚକ୍ରୁ କାଟେ। କିରେ ବା, ଚକ୍ରୁ କାଟେ କି ଯେ ମଞ୍ଜି ଶଙ୍କୁରୁ କାଟୁଛୁ?
ଆମର ଜାତି କୁମ୍ଭାର ଜାତି, ଶଙ୍ଖ କଟା ଜାତି।
ହଁ।
ସେଥିପାଇଁ ଶଙ୍କୁରୁ କାଟ।
ଦଣ୍ଡ ନାଚର ଏଇଟା ହେଉଛି ଆମର ଶେଷ ପାହାଚ। ସେଥିପାଇଁ ଦେଖନ୍ତୁ, ଆମର ଦଣ୍ଡା ଲୋକ ଉପରେ ପକା ହେଉଛି କାଠ। ଆଉ କାଠ ପକା ହେଇକି ଆମର ଏବେ ପୂଜା ହେବ। ପୂଜା ଅର୍ଚ୍ଚନା ସରିଲା ପରେ ଆହୁରି କ'ଣ ହେବ ଦେଖିବା। ଦଣ୍ଡ ନାଚର ମହିମା ଅନେକ। ସେଥିପାଇଁ ଏଇ ଦଣ୍ଡରେ ଯେଉଁମାନେ ବି ମିଶିଥାନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଥାଏ। ତ ଦଣ୍ଡ ନାଚ ତ ସରିଲା। ଆଉ ତ ଦେଖନ୍ତୁ ଲୋକଙ୍କର କେତେ ଭିଡ଼, ଆଉ ପୂଜା ବି ଆହୁରି ଅଛି, ସେଥିପାଇଁ ଦେଖିବା। ତ ଦେଖନ୍ତୁ କେତେ ଗହଳି, କେତେ ବଢ଼ିଆ ଲାଗୁଛି।
ମଣିମାଙ୍କ ଧନ ଖାଇକୁ ଉଦ୍ଧାର କର, ମଣିମାଙ୍କ ଧନ ଖାଇକୁ ଉଦ୍ଧାର କର।
ପୂଜା ଅର୍ଚ୍ଚନା ତ ସରିଲା, ଆଉ ଏବେ ଝାଡ଼ୁଝୁଡ଼ୁ ବି ସରିଲା। ଆଉ ତ ଏବେ ଦେଖନ୍ତୁ, ଯେଉଁ ଦଣ୍ଡୁଆମାନେ ଶୋଇଥିଲେ ତାଙ୍କୁ ଏବେ ଉଠାଯିବ। ତ ସେଥିପାଇଁ ବୋଲି ଏବେ ଚାଲିଛି ଆଉ ବ୍ୟବସ୍ଥା। ତ ସେଥିପାଇଁ ଦେଖନ୍ତୁ, ଦଣ୍ଡୁଆମାନଙ୍କୁ ଉପରେ ଆମର ଦଣ୍ଡୁଆ ଜଣେ ଠିଆ ହେଇକି ଚାଲୁଛନ୍ତି। ଯେଉଁ କାଠ ପଡ଼ିଛି, ସେ କାଠ ଉପରେ ପୁରା ଚାଲିକି ଶେଷ ପର୍ଯ୍ୟନ୍ତ ଯିବେ। ତାପରେ ଶେଷ ହେଲା ପରେ ଆମର ଏଇ ଯେଉଁ ଦଣ୍ଡୁଆମାନେ ଉଠିବେ। ତ ଦେଖନ୍ତୁ କି କଷ୍ଟ, ଭଗବାନଙ୍କର ଗୋଟେ ଏଇଟା ମହିମା, ଯାହାଦ୍ୱାରା ସେମାନେ ଏତେ କଷ୍ଟ ସହିପାରୁଛନ୍ତି।
ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି କି ଫଳ ପାଏ? ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ରଦାନ ପାଏ, ଉଷ୍ଣଦାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁକ୍ଳ କାଠ କଞ୍ଚା ହୁଏ, ନବାତ ପଣା ହୁଏ, ମୁଣ୍ଡିଆ କାମ ଦାନ କରେ, ଗୋବର ଖତ ହୁଏ, ଆସିଲେ କଳା ପାହାଡ଼, ଭାଙ୍ଗିଲେ ଲୁହାର ବାଡ଼, ଜଗମାନଙ୍କର କଳ୍ପନା ନେତା। ଋଷିପୁତ୍ର ହୁକୁମ ହେଲା, ଦି ଛାଡ଼ିକି ମୁଣ୍ଡିଆ ମାର।
ଦଣ୍ଡ ନାଚ ତ ପୁରା ସରିଗଲା। ଆଉ ଏବେ ଦେଖନ୍ତୁ, ଦଣ୍ଡ ନାଚ ଯେଉଁମାନେ ଆଣିଥିଲେ, ଯେଉଁ ଆମ ଗାଁର ଆଚାରୀ ଘର, ଆଉ ତାଙ୍କ ଦାଣ୍ଡକୁ ସମସ୍ତେ ଯାଇଛନ୍ତି। ସେଇଠୁ ସେମାନେ ମେଲାଣି ନେଇକି ଯିବେ। ଆଉ ମନ୍ଦିର ଆଡ଼େ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଏ, ତ ସେଇଠିକି ଯିବେ। ତ ଦେଖନ୍ତୁ କେତେ ଗହଳି, ଆଉ ମୁଁ ଆଗରୁ ଦେଖିପାରିଲିନି, ବେଶୀ ଲୋକ ଆସନ୍ତି, ପ୍ରାୟ 300 ଲୋକ ଆସିଥିବେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଯେଉଁ ନାଲି ନାଲି ପତାକା ସବୁ ଧରିଛନ୍ତି, କେତେ ବଢ଼ିଆ ଲାଗୁଛି। ଦଣ୍ଡ ନାଚ ତ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମର ଦଣ୍ଡ ନାଚ କରିବା ଲୋକମାନେ ତ ଯିବେ ମନ୍ଦିର ପଟ, ଆଉ ଆମେ ବି ଯିବା, କାହିଁକିନା ଦଣ୍ଡ ନାଚ ସରିଲା, ଲୋକମାନଙ୍କର ଗହଳି ବି କମିଲା। ଆଉ ଚାଲନ୍ତୁ ଆମେ ବି ଯିବା।
ଶ୍ରୀ ଶ୍ରୀ ମା ପଟ୍ଟଗୁଡ଼ା କାଳୀ ମା।
ମିଛ ମିଛ।
ଭାଇ, ସତରେ।
କେତେବେଳେ ଆସିଲୁ?
3ଟା ହାତରେ ଆସିଲି।
ନାଚ ଦେଖିବାକୁ ଆସିଥିଲୁ?
ନା ଦେଖିବାକୁ ଆଇଲି ଯେ ହେଇପାରିଲାନି, ନାଚ ସରିଗଲା।
ହେଲା, ଏବେ ଆସିଲୁ ଆଉ ଆଗରୁ ଆସିଲେ ଦେଖିଥାନ୍ତୁ।
ନା, ସକାଳେ ଆଗ ବାହାରିଥିଲି, ସେ ତାଙ୍କର ମେଡିକାଲ କାମ ସରିନଥିଲା।
ଆହା।
ନାଚ ଆରମ୍ଭ ହେଇଥିଲା 1ଟାରେ ଆଉ ଶେଷ ହେଇଥିଲା 4ଟାରେ। ତ ଏଇ ସମୟ 3 ଘଣ୍ଟା ଭିତରେ ଯାହା କଷ୍ଟ, ତ ଆପଣମାନେ ଦେଖିଲେ। ତ ଦେଖନ୍ତୁ, ଏପଟ ପର୍ବତ ବି କେତେ ବଢ଼ିଆ ଦେଖାଯାଉଛି।
ଦେଖିଲେ ତ ଦଣ୍ଡ ନାଚ କେତେ କଷ୍ଟ ଥିଲା ଆଉ ଦଣ୍ଡ ନାଚ ଦେଖିବା ପାଇଁ ମଧ୍ୟ କେତେ ଗହଳି ଥିଲା। ତ ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭଲ ହେଇଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।